ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଆଜିଠୁ ଆରମ୍ଭ ହେବ ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଚାଲିବ। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ରାସ କରିବେ। ଏହାକୁ ଶରତ ରାସ ବୋଲି କୁହାଯାଏ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଯାତ୍ରା ଦେଖିବାକୁ ମିଳିବ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବେ ଏହି ଝୁଲଣ କୁଞ୍ଜ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ ଏବଂ ନୂଆକନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ ଦେବାଦେବୀଙ୍କ ସହିତ ସଖୀ, ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ଏବଂ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଏ ସମ୍ପର୍କରେ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଝୁଲଣ ଯାତ୍ରା ବାବଦରେ କ'ଣ ସୂଚନା ରହୁଛି?
ଜୟ ଶ୍ରୀ ଜଗନ୍ନାଥ ନଳିନୀ। ଦେଖନ୍ତୁ, ଆଜିଠାରୁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର, କାରଣ ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ବାଡ଼ିମାନଙ୍କରେ ଆଜିଠାରୁ ଝୁଲଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଭୁ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ଝୁଲିବେ। ଏଥିପାଇଁକା ଝୁଲଣ କୁଞ୍ଜକୁ ମଧ୍ୟ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ଆମେ ଅଛୁ ରାଧାବଲ୍ଲଭ ମଠ ପରିସରରେ। ପୁରା ଦୃଶ୍ୟ ଆପଣଙ୍କୁ ଦେଖିବେ, ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ କୁଞ୍ଜକୁ ସଜାଯାଇଛି। ଆଉ କିଛି ସମୟର ଅପେକ୍ଷା, ତାପରେ ପ୍ରଭୁ ରାଧାକୃଷ୍ଣ ଯେତେବେଳେ ଆସିକି ବିରାଜମାନ କରିବେ ଏଠି, ତାପରେ ଝୁଲଣ କୁଞ୍ଜରେ ଝୁଲିବେ ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ତା ସହିତ ଡାଳି ଲତା ଏସବୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ, ସିଧାସଳଖ ଆଲୋଚନା କରିବା। ମହାରାଜ, ଝୁଲଣ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଗୋଟେ ପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ଝୁଲଣ ଉତ୍ସବ, ଏପଟେ ବିଭିନ୍ନ ମଠ ବାଡ଼ିମାନଙ୍କରେ ଝୁଲଣ ଉତ୍ସବ। ଏହି ଉତ୍ସବ କିଭଳି ଭାବେ ପାଳନ କରାଯାଇଥାଏ?
ପବିତ୍ର ଝୁଲଣ ଉତ୍ସବ 12 ମାସରେ 13 ଯାତ୍ରାର ଏକ ଅପୂର୍ବ ନିଆରା ଢଙ୍ଗରେ ପାଳନ ହୁଏ। ଝୁଲଣ ଉତ୍ସବ ଶ୍ରୀମନ୍ଦିର ସମେତ ମଠବାଡ଼ି ସମସ୍ତେ ଉତ୍ସବ ମୁଖର। ମାସ ମାସ ଧରି କାରିଗରମାନେ ଲାଗିଛନ୍ତି, ସୋଲ ଜରି ଜମ୍ବୁରାରେ ଝୁଲଣ କୁଞ୍ଜକୁ ସଜାଉଛନ୍ତି ଏବଂ ଶୁଆଶାରୀ ପାରା ଏମାନେ ସମସ୍ତେ ମଧ୍ୟ ସେଠାରେ ଝୁଲଣ କୁଞ୍ଜରେ ବିରାଜମାନ। ପ୍ରଭୁ ଆଜି ବିରାଜମାନ କରିବେ ଝୁଲଣ କୁଞ୍ଜକୁ, ଭକ୍ତମାନେ ମଧ୍ୟ ଆସିବେ, ଦର୍ଶନ କରିବେ, ନିଜକୁ କୃତାର୍ଥ କରିବେ। ତେଣୁ ଏହି ପରମ୍ପରା ନିଶ୍ଚିତ ଶ୍ରୀମନ୍ଦିର ସମେତ ସମସ୍ତ ମଠ ମନ୍ଦିରମାନଙ୍କରେ ମଧ୍ୟ ତାହା ପାଳନ କରିବା ପାଇଁ ଚାଲିଛି। ତେଣୁ ଆଜିଠାରୁ ସପ୍ତାହ ବ୍ୟାପୀ 7 ଦିନ ଧରି ଅର୍ଥାତ୍ ପ୍ରତିପଦା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ଓଡ଼ିଆ ପରମ୍ପରାର ନିଚ୍ଛକ ନିଦର୍ଶନ ସ୍ୱରୂପ ଆମର ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ପାଲା, ଦାସକାଠିଆ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ତେଣୁ ଏସବୁ ପାଇଁ ଆଜି ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ମାଟି। ସମସ୍ତ ମଠ ମନ୍ଦିର ଆଜି ନିଶ୍ଚିତ ଉତ୍ସବ ମୁଖର ହୋଇଛନ୍ତି, ସଜାସଜିରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ସନ୍ଧ୍ୟାରେ ମହାପ୍ରଭୁ ବିରାଜମାନ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷାରତ।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏହି ଝୁଲଣ ଉତ୍ସବ ବେଶ ଜାକଜକମରେ ପାଳନ କରାଯାଇଥାଏ। ମୁକ୍ତି ମଣ୍ଡପ ନିକଟରେ ଅତି ସୁନ୍ଦର ଭାବେ ମଧ୍ୟ ଝୁଲଣ କୁଞ୍ଜ ନିର୍ମାଣ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ମଧ୍ୟ ଏହି ନୀତି ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିର ଭିତରେ କ'ଣ ସବୁ ପରମ୍ପରା ରହିଛି, ନୀତିକାନ୍ତି କ'ଣ ରହିଛି?
ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ସମ୍ମୁଖରେ ଏକ ଝୁଲଣ କୁଞ୍ଜ ପ୍ରସ୍ତୁତ କରାଯାଏ ଏବଂ ସେଥିରେ ମହାପ୍ରଭୁଙ୍କର ବିରାଜମାନ ପୂର୍ବରୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କେବଳ ମହାପ୍ରଭୁ ଆଜି ବିରାଜମାନ କରିବେ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ବିରାଜମାନ କରିବେ ଝୁଲଣ କୁଞ୍ଜକୁ ଏବଂ ତା ସେଠି ମଧ୍ୟ ପାରମ୍ପରିକ ଓଡ଼ିଶୀ, ଚମ୍ପୁ ଆଦି ଭଜନ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ପରିବେଷଣ କରାଯିବ। ତେଣୁ ଭକ୍ତମାନେ ଆଜିର ଦିନକୁ ଅପେକ୍ଷା କରି ରହିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସହିତ ଝୁଲଣ କୁଞ୍ଜରେ ମହାପ୍ରଭୁ ମଦନମୋହନଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ନିଜକୁ ଲାଭ କରିବେ। ତେଣୁ ଏ ପରମ୍ପରା ଆମେ ନିଶ୍ଚିତ ସମସ୍ତେ ଓଡ଼ିଆ ପରମ୍ପରା ହିସାବରେ ବୃନ୍ଦାବନରେ ମଧ୍ୟ ପାଳନ କରାଯାଉଛି, ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଆମେ ନିଶ୍ଚିତ ଏଥିପାଇଁ ସମସ୍ତେ ଅପେକ୍ଷାରତ ଯେ ଯେପରି ଭାବରେ ଚନ୍ଦନ ଯାତ୍ରା, ରଥଯାତ୍ରା, ଏଇ ରଥଯାତ୍ରା କିଛି ଦିନ ଗଲା ରଥଯାତ୍ରା ଯାଇଛନ୍ତି। ଆମର ଗୁଣ୍ଡିଚା ମନ୍ଦିରରେ ଏକ ରାସ ଉତ୍ସବ ମହାପ୍ରଭୁଙ୍କର ମଧ୍ୟ ହେଇଥିଲା। ତେଣୁ ରାସ ଉତ୍ସବର ଇଏ ଏକ ନିଦର୍ଶନ, ଇଏ ଏକ ନିଚ୍ଛକ ଛବି ଯେ ରାଧାକୃଷ୍ଣଙ୍କର ରାସର ଏ ଗୋଟେ ପରମ୍ପରା, ଯେଉଁ ପରମ୍ପରାରେ କି ଝୁଲଣ କୁଞ୍ଜରେ ମହାପ୍ରଭୁ ବିରାଜିତ ହେବେ ଏବଂ ପାଖରେ ସଖୀମାନେ ରହିବେ ଏବଂ ତା ସହିତ ପଶୁ ପକ୍ଷୀ ପାରା ବିଭିନ୍ନ ପ୍ରକାର ଜୀବଜଗତ ମଧ୍ୟ ପ୍ରଭୁଙ୍କୁ ଅପେକ୍ଷା କରି ରହିବେ ସେଇ ରାସ ଉତ୍ସବକୁ ଉପଭୋଗ କରିବା ପାଇଁ। ତେଣୁ ଏ ଝୁଲଣ କୁଞ୍ଜ ନିଶ୍ଚିତ ଗୋଟେ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଲୀଳାର ଏକ ନିଚ୍ଛକ ନିଦର୍ଶନ ସ୍ୱରୂପ ଆଜି ମହାପ୍ରଭୁ ଶ୍ରୀମନ୍ଦିରରେ ମଧ୍ୟ ତାହା ପାଳନ କରାଯାଉଛି ଏବଂ ଆମର ମଠ ମନ୍ଦିରରେ ମଧ୍ୟ ପାଳନ କରାଯାଉଛି। ତା ସହିତ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ତାହା ମଧ୍ୟ ପାଳନ ହେବ। ଓଡ଼ିଶାର ଅନ୍ୟ ଜାଗାରେ 5 ଦିନ ହେଲା ବେଳେ ଆମର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ମଠ ଗୁଡ଼ିକ ମଧ୍ୟ 7 ଦିନ ପାଳନ କରାଯାଏ।
ମାନେ ସବୁଠାରୁ ବଡ଼ କଥା ହେଲା, ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଏମାର ମଠ, ଏମାର ମଠରେ ମଧ୍ୟ ଏଥରକ ଝୁଲଣ ଉତ୍ସବ ପାଳନ କରାଯାଉଛି। ସେଠାରେ କେମିତି ସବୁ ପ୍ରସ୍ତୁତି କରାଯାଉଛି, ଯେହେତୁ ଆପଣ ଦାୟିତ୍ୱରେ ଅଛନ୍ତି?
ବାସ୍ତବିକ ଏମାର ମଠର ବହୁତ ଦିନ ଧରି ଝୁଲଣ ବନ୍ଦ ହୋଇଯାଇଥିଲା, କାହିଁକିନା ଏମାର ଶ୍ରୀମନ୍ଦିର ପରେ ଲୋକମାନେ ବିଶେଷ ଆକର୍ଷିତ ହୋଇ ଆସନ୍ତି ଏମାର ମଠର ଝୁଲଣ କୁଞ୍ଜକୁ ଦର୍ଶନ କରିବା ପାଇଁ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ବନ୍ଦ ହୋଇଯାଇଥିଲା, ତେଣୁ ଚଳିତ ବର୍ଷ ଆମେ ନିଷ୍ପତ୍ତି ନେଲେ ନାଇଁ, ପ୍ରକୃତରେ ସେଇ ପୂର୍ବ ପରମ୍ପରାକୁ ବଜାୟ ରଖିବା, ମହାପ୍ରଭୁଙ୍କର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ପର୍ବପର୍ବାଣୀ ଅଛି, ତାକୁ ସବୁଗୁଡ଼ିକ କିପରି ପାଳନ କରାଯିବ। ତେଣୁ ଚଳିତ ବର୍ଷ ନୂତନ ଭାବରେ ଆମେ ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରିଛୁ। କାରିଗରମାନେ ମାସ ମାସ ଧରି ତାକୁ ପ୍ରସ୍ତୁତ କରୁଛନ୍ତି। ଆଜି ତାହାର ସମସ୍ତେ ଆପଣମାନେ ସନ୍ଧ୍ୟାରେ ଦର୍ଶନ କରିପାରିବେ। ଅତି ସୁନ୍ଦର ଭାବରେ ଏମାର ମଠର ଆଜିର ଝୁଲଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ବିରାଜିତ ହେବେ, ଭକ୍ତମାନେ ଦର୍ଶନ କରିବେ ଏବଂ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ ହେବ।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ଆମକୁ ମହନ୍ତ ମହାରାଜ ଯେଉଁଭଳି ଭାବେ ସୂଚନା ଦେଉଥିଲେ, କେବଳ ରାଧାବଲ୍ଲଭ ମଠ ନୁହେଁ, ଆମେ ଯଦି କହିବା ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଉତ୍ତର ପାର୍ଶ୍ୱ ମଠ, ଜିଅର ସ୍ୱାମୀ ମଠ, ଏମିତି ବିଭିନ୍ନ ମଠ ବାଡ଼ିମାନଙ୍କରେ ଏହି ଝୁଲଣ ଉତ୍ସବକୁ ବେଶ ଜାକଜକମରେ ପାଳନ କରାଯାଇଥାଏ। ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ଶ୍ରୀ ରାଧାକୃଷ୍ଣ ଆସିବେ, ଝୁଲଣ କୁଞ୍ଜରେ ବିଜେ କରିବେ, ସେହି ସମୟରେ ଅଗଣିତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିବେ। ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କୁ ଝୁଲେଇବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଆମେ କହୁଥିଲେ ଓଡ଼ିଶୀ।
ବିଲକୁଲ, ଆଜି ଯେତେବେଳେ ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରରେ ରହିଛି, ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଅନେକ ଭକ୍ତମାନେ ଆଜି ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।